ଫ୍ରେଣ୍ଡ, ମୁଁ ଆପଣଙ୍କୁ ଦେଖାଉଛି କୋରାପୁଟରେ ଥିବା ଜଗନ୍ନାଥ ମନ୍ଦିର, ତା ଚାରିପାଖର ଦୃଶ୍ୟ ଟିକେ ଆଗ ଦେଖନ୍ତୁ। ବର୍ତ୍ତମାନ ଏଇଟା ମନ୍ଦିର ଫ୍ରଣ୍ଟଟା ଫୁଲରେ ସଜା ହେଇଛି, କାହିଁକିନା ଆଜି ଆଳତି ହେଇକି ଆସିବେ ଜଗନ୍ନାଥ ମହାପ୍ରଭୁ ମନ୍ଦିରକୁ। ତ ଏଇଟା ଚାରିପାଖର ଦୃଶ୍ୟ ଦେଖନ୍ତୁ। ବର୍ଷା ତ ଝିପିଝିପି ଲାଗି ରହିଛି। ଦେଖନ୍ତୁ, ଫୁଲରେ ସଜା ହେଇଛି। ବର୍ତ୍ତମାନ ମୁଁ ଅଛି ମନ୍ଦିର ଗେଟ୍ ଫ୍ରଣ୍ଟରେ। ଏଇଠି ଆମେ ଭୋଗ କିଣିକି ଦର୍ଶନ କରିବୁ। ତ ମନ୍ଦିରକୁ ମୁଁ ଗଲେ ଆପଣଙ୍କୁ ଦେଖିବି ମନ୍ଦିର ଚାରିପାଖର ଦୃଶ୍ୟ, ମନ୍ଦିର କେମିତି କ'ଣ ଆପଣ ଜାଣିବେ। ତ ଆମେ ବାହାରି ପଡ଼ିଛୁ ଯିବା ପାଇଁ।
ଏଠି କୋଉଠି ଦେଖି ହଁ ନେଉଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ମୁଁ ଯାଉଛି ମନ୍ଦିର ଉପରକୁ।
8, 9, 10, 11, 12, 13, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32।
ତୁ ପାହାଚ ଗଣି ଗଣି ଚାଲ, ମୁଁ ଭିଡ଼ିଓ କରୁଛି ଏପଟେ।
36, 37, 30, 39, 40, 41, 42, 43, 44, 45, 46,
କେତେଟା ପାହାଚ ଟୋଟାଲ ଗଣିକି କହିବୁ ହେଲା। ତ ଠାକୁର, ବଡ଼ ଠାକୁର ଜଗନ୍ନାଥଙ୍କର ଦର୍ଶନ ଆଜି କୋରାପୁଟରେ ଆମର ସକାଳୁ ସକାଳୁ।
ଦେଖନ୍ତୁ, କେତେ ପାହାଚ ଚଢ଼ିକି ଆମେ ପଳେଇ ଆସିଲୁଣି ଉପରକୁ। ଆହୁରି ଅନେକ ଗୁଡ଼ିଏ ପାହାଚ ଅଛି, ଦେଖିବା।
ତାପରେ କ'ଣ 70 ହେଲା ତ ଆଉ ଗଣିବୁ।
ବର୍ତ୍ତମାନ ଅଧା ଆସିଛୁ, 70ଟା ପାହାଚ ହେଇଛି। ତାପରେ ଆଉ କେତେ ଅଛି ଦେଖିବା।
ସକାଳୁ ଟିକେ ବର୍ଷା ଲାଗି ରହିଥିଲା, ବର୍ତ୍ତମାନ ଟିକେ ପାଗ ଭଲ ଅଛି, ପବନ ହେଉଛି ଜୋର। ତ ଠାକୁରଙ୍କ ଦର୍ଶନ କରିବା ଆଜି ମହାପ୍ରଭୁଙ୍କର। ଧୀରେ ଚାଲିଲେ ହାଲିଆ ହେଇଯିବ।
97, 98, 99, 100।
ଜୟ ଜଗନ୍ନାଥ।
105 ଆଇଲି।
100 ପର୍ଯ୍ୟନ୍ତ ଗଣେ ଆହୁରି।
1, 2।
ବର୍ତ୍ତମାନ 105 ଚଢ଼ିକି ପଳେଇ ଆସିଲିଣି, ଆହୁରି ଅଛି ଦେଖିବା।
5, 6, 7, 8, 9, 10, 11, 12, 13, 14,
କେତେ ହେଲା ଏଠି?
122।
ଏଇଠିକି ବର୍ତ୍ତମାନ ଏଇଠିକି 122 ହେଇଛି, ତାପରେ ଦେଖିବା।
ଏ ପାଖରେ ଅଛି କେତୋଟି ଦୋକାନ, ଏଠୁ ଆପଣ ପୂଜା ସାମଗ୍ରୀ କିଣିପାରିବେ।
ସେପଟେ ଗୋଟେ ରାସ୍ତା କୁଆଡ଼େ ଅଛି?
ଆଉ ଏପଟେ ଦୁଇଟା ରାସ୍ତା କୁଆଡ଼େ କୁଆଡ଼େ ମୁଁ କହିପାରିବିନି।
ଏଇଟା ବାଟ କଣ, ସେଇ ଠାକୁରଙ୍କ ପାଖରେ ଆଗ ଦର୍ଶନ କରିବୁ। ତାପରେ କଣ? ହୁଁ, ରହିଥା। ଏ ଆନନ୍ଦ ବଜାର ଏଇପଟେ କ'ଣ ସବୁ ଦେଖି।
ଆସ, ଶିବ ଦର୍ଶନ କରି ଆସ।
ଶିବ ଦର୍ଶନ ଏଇପଟେ, ତାପରେ ଆନନ୍ଦ ବଜାର ଟୋଟାଲ। ଠାକୁରଙ୍କ ଫଟୋ ଉଠେଇବା ମନା। ଆଜି ଖୋଲିନି ତ, କେତେବେଳେ ଖୋଲିବ?
ଠାକୁର ତ ସିଆଡ଼େ ରଥରେ ନାଇଁ କି? ଆଉ
ଆମର ଖ୍ୟାଲ ନାହିଁ ଯେ ଠାକୁର ଅଛନ୍ତି ରଥରେ ବୋଲିକି। ହଉ।
ହଁ, ଏପଟେ ବୁଲିକି ଯିବା ଟିକେ।
ଦର୍ଶନ ଘରେ।
ତୁ ପଛରେ
ଖଳିତା ଟିକେ ଦିଅ, ଖଲି ଗଣ୍ଡେ ଦିଅ। ଏମିତି ସବୁ ଭୋଗ କରି ଫୋପଡ଼ା ଯାଏ। ଆଉ ପାରା କୋଉଠି ଅଛନ୍ତି? ତମର ପାରା ଖାଇବେ, ଭୋଗ ପକେଇ ଦଉଛ।
ମୁଣ୍ଡିଆ ମାରିକା।
ତ ଫ୍ରେଣ୍ଡ, ଭିଡ଼ିଓ ସ୍କିପ୍ ନ କରିକି ଦେଖନ୍ତୁ ଜଗନ୍ନାଥ ମନ୍ଦିର କୋରାପୁଟର। ତ ମୁଁ ଯିବି ୟା ପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ରଥ ବି ମୁଁ ଆପଣଙ୍କୁ ଦେଖିବି, ନିଶ୍ଚୟ ଦେଖିବେ। ଆଉ ଫ୍ରେଣ୍ଡ, ମୋ ଚ୍ୟାନେଲ୍ ଯଦି ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ମୁଁ ଯାହା ଅପଲୋଡ଼ କରିବି, ପ୍ରଥମେ ନୋଟିଫିକେସନ୍ ଆପଣ ପାଇପାରିବେ।